ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଜହ୍ନି ଆଳୁ ପୋସ୍ତ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ କମ୍ ସାମଗ୍ରୀରେ ଘରେ ବନେଇ ପାରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଆଜି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ସବୁତକ ଜହ୍ନିରୁ ଭଲ ଭାବରେ ଚୋପା ଛଡ଼ାଇ ନେବା। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ପୋସ୍ତ, 4ରୁ 5ଟି ଶୁଖିଲା ଲଙ୍କା, 8ରୁ 10 କୋଲା ରସୁଣ ଆଉ 1 ଟେବୁଲ୍ ସ୍ପୁନ୍ ଜିରାକୁ ପାଣିରେ ବତୁରେଇକି 10ରୁ 15 ମିନିଟ୍ ଛାଡ଼ି ନେବା। ଏଠି ଆମର ସବୁତକ ଜହ୍ନିରୁ ଭଲ ଭାବରେ ଚୋପା ଆମେ ଛଡ଼େଇ ସାରିଲେଣି। ତ ତାକୁ ଏବେ ଆମେ ପ୍ରଥମେ ଭଲ ପାଣିରେ ଧୋଇ ନେବା। ଜହ୍ନିକୁ କାଟିଲା ପରେ ଆପଣ ଜମା ବି ପାଣିରେ ଧୋଇବେନି, ତା ଦ୍ୱାରା ଜହ୍ନିରୁ ବହୁତ ପାଣି ବାହାରିବ। ଆମେ ପ୍ରଥମେ ଆଗ ତାକୁ ଧୋଇ ନେବା, ତାପରେ ଯାଇକି ଜହ୍ନିକୁ କାଟିବା। ଏବେ ଆମେ ଜହ୍ନିକୁ କାଟି ନେବା। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖୁଛି, ସେଇଭଳି ଭାବରେ ଆପଣମାନେ ବଡ଼ ବଡ଼ ଖଣ୍ଡ କରିକି ହିଁ ଜହ୍ନିକୁ କାଟି ନେବେ। ତ ଚାଲନ୍ତୁ ଏଇଭଳି ଭାବରେ ହିଁ ସବୁତକ ଜହ୍ନିକୁ କାଟି ନେବା। ଏବେ ମୁଁ ସବୁତକ ଜହ୍ନିକୁ କାଟି ନେଇଛି ଆଉ ତାକୁ ଗୋଟେ ବେଲା ରଖି ନେଉଛି। ଯେଉଁଭଳି ସାଇଜ୍ର ଜହ୍ନି କାଟିଛି, ସେଇଭଳି ସାଇଜ୍ର ଆଳୁ ବି କାଟିକି ରଖିଦେଇଛି। ଆଉ ତା ଭିତରେ ଆମର ମସଲାଟେ ବତୁରି ଯାଇଥିଲା ଆଉ ତାକୁ ମୋ ମାମା ଶିଳରେ ବାଟି ଦେଉଛନ୍ତି। ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ପକାଇ ନେବା। ସୋରିଷ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା। ଆଉ ଲଙ୍କା ଭାଜିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇକି ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଅଳ୍ପ ଲୁଣ ଦେଇଦେବା। ଏବେ ଆଳୁକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଆଳୁ ପାଖାପାଖି ଅଧା ସିଝିଗଲାଣି। ତ ଏବେ ଆମେ ସେଥିରେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା। ଏଠି ଆମକୁ ପାଣି ଦେବା ଜମା ବି ଦରକାର ନାହିଁ, କାରଣ ଜହ୍ନିରୁ ବହୁତ ସାରା ପାଣି ବାହାରିବ ଆଉ ସେଇଥିରେ ହିଁ ତରକାରୀ ବନିଯିବ। ଏବେ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇକି ତାକୁ ଗୋଳେଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ତାକୁ ଢାଙ୍କୁଣୀ କଭର୍ କରିକି ସିଝିବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଏବେ ଜହ୍ନିରୁ କେତେ ସାରା ପାଣି ବାହାରିଛି। ଆମେ ଜମା ବି ପାଣି ଏଠି ଦେଇନଥିଲେ। ଏଠି ପରିବାଟି ଅଧା ଅଧି ସିଝିଗଲାଣି। ତ ଏବେ ଆମେ ବାଟିକି ରଖିଥିବା ପୋସ୍ତକୁ ଏଠି ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, ଏଠି ତରକାରୀଟି ହେଇଗଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତା ସାଙ୍ଗରେ ପୋସ୍ତଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। ଆପଣ ୟାକୁ ଗରମ ଗରମ ଭାତ ସହିତ ହିଁ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।